କଙ୍କଡ଼ା ପାଇଁ ବାଘ ମୁହଁରେ ପଡ଼ିଲେ ଯାଇ। କଙ୍କଡ଼ା ଖାଇବାର ଲୋଭ ଆଜି ତାଙ୍କୁ ବାଘ ମୁହଁରେ ପକାଇଦେଲା। ମାଡ଼ି ବସିଲା ହଠାତ୍ ମହାବଳ ବାଘ। ହଁ ଆଜ୍ଞା, ଏଠାରେ ଜଣେ ବ୍ୟକ୍ତି କଙ୍କଡ଼ା ଧରିବାକୁ ଯାଇଥିବା ବେଳେ ମହାବଳ ହାବୁଡ଼ରେ ପଡ଼ିଗଲେ। ବାଘର ଶିକାର ହେବା ପରେ ନିଜର ଜୀବନ ହରାଇଲେ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ପଶ୍ଚିମବଙ୍ଗ 24 ପରଗଣା ଜିଲ୍ଲା କୁଲତାଳି ବ୍ଲକ କାଣ୍ଟାମାରି ଗାଁରେ। ଗାଁର 7 ଜଣ ବ୍ୟକ୍ତି ମିଶି କଙ୍କଡ଼ା ଧରିବାକୁ ବାହାରିଥିଲେ ସୁନ୍ଦରବନ ନଦୀକୁ। କଙ୍କଡ଼ା ଧରିବା ଲୋଭରେ ସବୁ ମିଶି ନଦୀକୁ ଯାଇଥିଲେ। ଆଉ କଙ୍କଡ଼ା ଧରି ଆସିବା ବେଳେ ନଦୀର ଜୁଆର ଥିବାରୁ ଫେରି ପାରିନଥିଲେ। ଆଉ ଏକ ସ୍ଥାନରେ ଆଶ୍ରୟ ନେଇଥିଲେ। ଆଉ ରବିବାର ଦିନ ସକାଳେ ସେମାନେ ଗାଁକୁ ଫେରୁଥିଲେ। ଆଉ ସେହି ସମୟରେ ସେମାନଙ୍କ ମଧ୍ୟରୁ ଦିଲୀପ ନାମକ ଜଣେ ଯୁବକ ନଦୀରେ ମୁହଁ ଧୋଇବାକୁ ବାହାରିଥିଲା। ଆଉ ସେହି ସମୟରେ ହିଁ ଏକ ମହାବଳ ବାଘ ତାଙ୍କୁ ଝାମ୍ପି ନେଇଥିଲା। ବାକି 6 ଜଣ ସାଥୀ ସହଯୋଗୀ ତାକୁ ଦେଖି ଭୟ କରିଯାଇଥିଲେ। ଆଉ ଠେଙ୍ଗା ବାଡ଼ି ସବୁ ଧରି ଦିଲୀପକୁ ଖୋଜିବାକୁ ଜଙ୍ଗଲକୁ ବାହାରିଗଲେ। ତେବେ ବାଘର ଠିକଣା ନ ପାଇଥିବା ବେଳେ ମିଳିଲା କେବଳ ଦିଲୀପଙ୍କ ମୃତ ଶରୀର। ଆଉ ଏହାପରେ ସେମାନେ ଭୟଭୀତ ଅବସ୍ଥାରେ ଦିଲୀପଙ୍କ ମର ଶରୀରକୁ ଧରି ଗାଁକୁ ଫେରିଥିଲେ। ତେବେ ଏଠାରେ କଙ୍କଡ଼ା ଖିଆ ନିଶା ତାଙ୍କର ଜୀବନ ନେଇଗଲା। ତେବେ ଜଣାପଡ଼ିଛି ଯେ ଜଙ୍ଗଲ ଅଧିକାରୀଙ୍କ ମନା କରିବା ସତ୍ତ୍ୱେ ମଧ୍ୟ ଏହି 7 ଜଣ ଘରୁ ବାଘ ବହୁଳ ଅଞ୍ଚଳରେ ପଶି ଯାଇଥିଲେ। ଆଉ ଏହାପରେ ବାଘ ହାବୁଡ଼ରେ ପଡ଼ି ଜଣଙ୍କର ପ୍ରାଣ ଚାଲିଗଲା। Bureau report, Odisha Bhaskar.